8 ମାସ ଧରି ଏଠି କଲେଜ ବନ୍ଦ ରହୁଛି, ଷ୍ଟ୍ରାଇକ୍ ଚାଲିକି ରହୁଛି। ବିଧାନସଭାରେ ଯାଇକି ବି ଆମ ସାର୍ମାନେ ବସୁଛନ୍ତି। ଆମେ ବାସ୍ କହୁଛୁ ଆମର କ୍ଲାସ୍ ଚାଲୁ। ଆମେ ତ ପ୍ରତି ମାନେ ଯେତେବେଳେ ବି ଡିଉଜ୍ ମାଗା ହେଉଛି, ଆମେ ତ ଆସିକି ଡିଉଜ୍ ଦେଉଛୁ ନା, ବଟ୍ ଆମର କ୍ଲାସ୍ ଷ୍ଟାର୍ଟ ହିଁ ହେଉନି। ତ ଆମେ ବାଧ୍ୟ ହେଇକି 3 ଦିନ ଧରିକି ଏଠି ବସାଇଲା ପରେ ଆମେ ରାଜରାସ୍ତା ଆମକୁ କହିଲେ ଏଇଟା ପ୍ରାଇଭେଟ୍ ପ୍ରପର୍ଟି, ଗଭର୍ଣ୍ଣମେଣ୍ଟର ଅବରୋଧ କରିପାରିବୁ। ଆମେ ତାହେଲେ କରିମୁ କ'ଣ? ତାପରେ ତହସିଲଦାର, ଆଇଆଇସି, ତହସିଲଦାର, ଆଇଆଇସି ଆଉ ଏସ୍ପି ଆମକୁ କହିଲେ ଆପ୍ଲିକେସନ୍ ଆଜି ଲେଖିକି ଦିଅ, ନହେଲେ ଆମେ ଲାଠି ଚାର୍ଜ କରିବୁ। ତ ଆମେ କରିବୁ କ'ଣ?
ତ ଆପଣ ପଇସା ଦେଉଛନ୍ତି ପାଠ ପଢ଼ିବା ପାଇଁ, ତ ପଇସା ଦେଲା ପରେ କାହିଁକି ଜିନିଷ ଅସୁବିଧା ହେଉଛି? ଅସୁବିଧା କ'ଣ? କାରଣ କେଉଁଠି ରହିଲା?
ପ୍ରିନ୍ସିପାଲଙ୍କ ଉପସ୍ଥିତି ହିଁ ଏଠି ରହୁନି। ଏଠି ମ୍ୟାନେଜମେଣ୍ଟ ହିଁ ଠିକ୍ ନାହିଁ। ତ ଓବିୟସଲି ଏଠି ପ୍ରୋବ୍ଲେମ୍ ଛୁଆଙ୍କର ତ ହେଉଛି ନା, ଆମ କ୍ୟାରିୟର ବର୍ବାଦ ହେଇଯାଉଛି। ନେକ୍ସଟ ଟାଇମ୍ ଯୋଉ ବି ଛୁଆ ଏଠି ଆଡମିସନ୍ କରିବେ, ଫ୍ୟୁଚର ଏମିତି ପ୍ରୋବ୍ଲେମ୍ ସେମାନେ ନ କ୍ରିଏଟ୍ କରନ୍ତୁ, ଯୋଉଥିପାଇଁ ସେମାନଙ୍କ ଫ୍ୟୁଚର୍ ବର୍ବାଦ ହଉ। ଆମେ ଯେମିତି ଚାହୁଁଥିଲୁ କାଲିଠୁ ଆମର କ୍ଲାସ୍ ଷ୍ଟାର୍ଟ ହଉ, ପ୍ରିନ୍ସିପାଲଙ୍କ ପ୍ରେଜେନ୍ସ ବି ଏଠି ରହୁ, ଆଉ ଯେତିକି କଲେଜର ସବୁ ଡ୍ୟାମେଜ୍ ହେଇଛି ସବୁ ରିପେୟାର କରାଯାଉ।
ଆମ ଦାବି, ଆମ ଦାବି, ଆମ ଦାବି। କଲେଜ ଖୋଲୁ ଆମ ଦାବି, ଆମ ଦାବି, ଆମ ଦାବି। ପ୍ରିନ୍ସିପାଲ ଆସୁ ଆମ ଦାବି, ଆମ ଦାବି, ଆମ ଦାବି। କଲେଜ ଖୋଲୁ ଆମ ଦାବି, ଆମ ଦାବି ପୂରଣ ହଉ। Student union.
8 ମାସ ହେଲା କଲେଜ ବନ୍ଦ ରହିଲା। ଆମେ ତ କିଛି ମାନେ ପଢ଼ିନୁ ବି ଜାଣିନୁ। ଆଉ ଆମର ପ୍ରିନ୍ସିପାଲ୍ ବି ଆସୁନାହାନ୍ତି। ପ୍ରିନ୍ସିପାଲଙ୍କ ଉପସ୍ଥିତି ଆମର ପ୍ରିନ୍ସିପାଲ୍ ଆସିଲେ ସିନା କିଛି ହେବ। ଯେମିତି ବାପ ବିନା ପୁଅ ଛେଉଣ୍ଡ, ଆମ କଲେଜ ସେମିତି।
ଚାହୁଁଛନ୍ତି?
ଆମେ ଚାହୁଁଛୁ କି ପ୍ରିନ୍ସିପାଲ୍ ଆସନ୍ତୁ, ଆମର ରେଗୁଲାର ଯେମିତି କ୍ଲାସ୍ ହେଉଥିଲା ହଉ, ଆମ କଲେଜରେ ଡ୍ୟାମେଜ୍ ରିପେୟାର ହଉ।